ସ୍ପେଶାଲ ରିପୋର୍ଟରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିଦେଶ ମାଟିରେ ପବିତ୍ର ରଥଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ବିଦେଶ ମାଟିରେ ଶ୍ରୀକ୍ଷେତ୍ରର ପରିବେଶ। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବେ ବାହାର ଦେଶକୁ ବ୍ୟାପିବାରେ ଲାଗିଛି। କାଳିଆର ମହିମା କେବଳ ଓଡ଼ିଶା ବା ଭାରତ ଭିତରେ ସୀମିତ ନୁହେଁ, ସେ ଜଗତର ନାଥ ଜଗନ୍ନାଥ। ତେଣୁ ପୃଥିବୀର କୋଣ ଅନୁକୋଣରେ ପହଞ୍ଚିଲାଣି ଜଗନ୍ନାଥଙ୍କ ଅପାର ମହିମା। ସମଗ୍ର ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଗଢ଼ି ଉଠିଛି ଅନେକ ଜଗନ୍ନାଥ ମନ୍ଦିର। ପୂଜା ବିଧିଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ପରି ସମସ୍ତ କାର୍ଯ୍ୟ ଯଥାରୀତିରେ ସମ୍ପୂର୍ଣ୍ଣ ହେଉଛି। ଏପରିକି ପ୍ରତିବର୍ଷ ସେହି ସବୁ ସ୍ଥାନଗୁଡ଼ିକରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ମହା ଆଡମ୍ବର ସହକାରେ ପାଳିତ ହେଉଛି। ବିଦେଶ ମାଟିରେ ରଥଯାତ୍ରାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ଦରିଆପାରି ରଥଯାତ୍ରା। ଓଡ଼ିଆ ସଂସ୍କୃତିରେ ରଥଯାତ୍ରାର ଆରମ୍ଭ କାହିଁ କେଉଁ କାଳରୁ, ଧୀରେ ଧୀରେ ଏହା ସମଗ୍ର ବିଶ୍ୱକୁ ବ୍ୟାପିବାରେ ଲାଗିଛି। ସମୟକ୍ରମେ ଏବେ ଏହା ଦରିଆପାରି ଦେଶଗୁଡ଼ିକରେ ନିଜର ଅସ୍ତିତ୍ୱ ଜାହିର କରିଛି। ଆଉ ସାରା ବିଶ୍ୱ ଏବେ କାଳିଆର ପ୍ରୀତିରେ ବାନ୍ଧି ହୋଇପଡ଼ିଛି। ସୁଦୂର ବାହାରିନରେ ଅନୁଷ୍ଠିତ ହେଉଛି ରଥଯାତ୍ରା। ଆମ ବିଦେଶ ପ୍ରତିନିଧି ଅରୁଣିତା ପ୍ରହରାଜଙ୍କ ରିପୋର୍ଟ ଜରିଆରେ ଚାଲନ୍ତୁ ଆମେ ବି ଟିକେ ବାହାରିନ ରଥଯାତ୍ରା ଦେଖିବା।
ଆଜି ଓଡ଼ିଶାଠାରୁ ବହୁତ ଦୂରେ ଆମେ ଆପଣଙ୍କୁ ଆଣିଛୁ ଆରବ ରାଜ୍ୟର ଏକ କୁନି ଏବଂ ସୁନ୍ଦର ଦେଶ ବାହାରିନକୁ। ବାହାରିନ ରାଜ୍ୟ ଭାଇଚାରା ଏବଂ ସହିଷ୍ଣୁତାର ଏକ ଉତ୍କୃଷ୍ଟ ଉଦାହରଣ। ଏଇଠି ଭିନ୍ନ ଭିନ୍ନ ଧର୍ମଙ୍କ ପର୍ବପର୍ବାଣୀ ମନାଯାଏ ହର୍ଷ ଏବଂ ଉଲ୍ଲାସ ସହିତ। ଆମେ ଓଡ଼ିଆ, ଆମ ବିଶ୍ୱାସରେ କାଳିଆ। ଏଇ ଭାବନାକୁ ପ୍ରମାଣିତ କରୁଛନ୍ତି ଆଜି ଆରବ ରାଜ୍ୟର ଏକ ଛୋଟ ଦେଶ ବାହାରିନରେ ରହୁଥିବା ଓଡ଼ିଆ ପ୍ରବାସୀମାନେ ହର୍ଷ ଏବଂ ଉଲ୍ଲାସ ସହିତ ପବିତ୍ର ରଥଯାତ୍ରା ମନେଇ।
ବାହାରିନରେ ରଥଯାତ୍ରା, ବିଦେଶ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା। ଦୀର୍ଘ 25 ବର୍ଷ ହେଲା ଅତି ଆନନ୍ଦ ଏବଂ ଉତ୍ସାହର ସହିତ ଏଠାରେ ପାଳିତ ହୋଇ ଆସୁଛି ରଥଯାତ୍ରା। ବାହାରିନ ଓଡ଼ିଆ ସୋସାଇଟି ଏବଂ ଇସ୍କନ ବାହାରିନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏହି ପବିତ୍ର ରଥଯାତ୍ରା, ଯେଉଁଠି ସାମିଲ ହେଉଛନ୍ତି ବାହାରିନରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ। କାଳିଆ ଠାକୁରଙ୍କ ରଥଯାତ୍ରା ପାଇଁ ମନରେ ଅସୁମାରୀ ସ୍ୱପ୍ନ ଥାଏ ଏଠାକାର ଓଡ଼ିଆମାନଙ୍କ ଭିତରେ। ଛୋଟ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜକୁ ହଜାଇ ଦେଇଥାନ୍ତି ମହାପ୍ରଭୁଙ୍କ ଏହି ପବିତ୍ର ରଥଯାତ୍ରାରେ। ଭକ୍ତି ଭାବରେ ତଲ୍ଲୀନ ହୋଇଉଠିଥାନ୍ତି ସମସ୍ତେ।
ଜୟ ଜଗନ୍ନାଥ। ମହାପ୍ରଭୁ ତ କେବଳ ଓଡ଼ିଆମାନଙ୍କ ନୁହେଁ, ପୁରା ବ୍ରହ୍ମାଣ୍ଡ, ପୁରା ବିଶ୍ୱ ପାଇଁ ମହାପ୍ରଭୁ। ସେଥିପାଇଁ ସବୁ ଜାତି, ସବୁ କୁଳ, ସବୁ ଲୋକ, even we have seen today Muslim ଲୋକ ବି ଆସିଛନ୍ତି। ସେମାନେ ସୁଦ୍ଧା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ, ଆମ ପଚାରିଲେ, ଆମ ସହିତ ଦେଖିଲେ ଆମ ପର୍ବ କେମିତି ଆମେ ଏଇ ଉତ୍ସବକୁ ଆୟୋଜନ କରିଛୁ ଆଉ କେମିତି ପାଳନ କରୁଛୁ। ସେମାନେ ଭାରି ଖୁସି ହେଲେ। ଆଉ ମୋର ବହୁତ ବହୁତ ଧନ୍ୟବାଦ ଓଟିଭିକୁ ଯେ ସେ ଆମକୁ ଏଇ ସୁଯୋଗ ଦେଲେ ଏଇ କଭରେଜ ପାଇଁ। ଜୟ ଜଗନ୍ନାଥ।
ଆମେ ଆକ୍ଚୁଆଲି 1998 ମସିହାରୁ ଷ୍ଟାର୍ଟ କରିଛୁ ଏଠି। ଯେଉଁଦିନ ପୁରୀରେ ରଥଯାତ୍ରା ହୁଏ, ସେଇଦିନ ଆମେ ସେଲିବ୍ରେଟ୍ କରୁ। ପ୍ରଥମେ ଛୋଟ କରିକି ଆମେ ଘରେ ଷ୍ଟାର୍ଟ କରିଥିଲୁ, ଗୋଟେ ହଲ୍ ଥିଲା, ସେଇଠି ଆମେ ଆରମ୍ଭ କରିଥିଲୁ। ପ୍ରାୟ 200-250 ଲୋକ ହେଉଥିଲେ। ତାପରେ ଆସ୍ତେ ଆସ୍ତେ ଆମେ ସେ 9 ଦିନ ଯାକ ସେଲିବ୍ରେଟ୍ କରୁ। ସବୁଦିନ କାହା ନା କାହା ଘରେ ଛୋଟ ଛୋଟ, ମାନେ ସେ ଛୋଟ ରଥକୁ ନେଇକି ସେଲିବ୍ରେଟ୍ କରୁ। ସେମିତି ହେଇକି କିଛି ବର୍ଷ ହେଲା। ତାପରେ ଦେଖିଲୁ ଯେମିତି ଲୋକ ସଂଖ୍ୟା ବହୁତ ବଢ଼ିଲେ, ଆସ୍ତେ ଆସ୍ତେ ମନ୍ଦିରକୁ ଆଣିଲୁ। ପୁଣି ଶ୍ରୀନାଥଜୀ ମନ୍ଦିରରେ ଯେଉଁ ହଲ୍ ଅଛି, ସେଇଠି ଷ୍ଟାର୍ଟ କରିକି ସେଇଠି କରୁଛୁ। ତାପରେ ସବୁ ଓଡ଼ିଆଙ୍କ ସହଯୋଗ ପ୍ଲସ୍ ଇସ୍କନର ଯେତିକି ଡିଭୋଟିଜ୍ ଅଛନ୍ତି ସମସ୍ତେ, ମାନେ ଜଗନ୍ନାଥ ପ୍ରେମୀ ଯେତିକି, ସମସ୍ତେ ସାଥ ଦେଲେ ତ ସେ ଅନୁସାରେ ବହୁତ ବଡ଼ କ୍ରିୟା ଏବେ ପର୍ଯ୍ୟନ୍ତ ହେଉଛି। ଆଉ ସମସ୍ତଙ୍କର ବର୍ତ୍ତମାନ ପ୍ରଚେଷ୍ଟା ଅଛି ଯେ କେମିତି ଜଗନ୍ନାଥ ସଂସ୍କୃତି ଆଗକୁ ବଢ଼ିବ, ସେଇଆ ଭାବିକି ସମସ୍ତେ ସାଥ ଦେଉଛନ୍ତି।
ଓଡ଼ିଆଙ୍କର ଆଇଡେଣ୍ଟିଟି ହେଉଛି ଏ ରଥଯାତ୍ରା। ତେଣୁ ଆମେମାନେ ଏ ରଥଯାତ୍ରାଟାକୁ ସମସ୍ତେ ମିଶିକି କରିବା। ଆଉ ସତରେ ବହୁତ ଆଜି ଖୁସିର ବିଷୟ ଯେ ଆମ ଓଡ଼ିଆ ଛୁଆମାନେ ମିଶି ଗୋଟେ ସୁନ୍ଦର ଡ୍ରାମାଟେ କରିବେ, ନାଟକ କରିବେ।
ଆଉ ନାଚ ବି କରିବାର ଅଛି। ଏମାନେ ଯେତେବେଳେ ସେମାନେ ପାର୍ଟିସିପେଟ୍ କରିବେ, ଡ୍ରାମାରେ କରିବେ ବା ନାଟକରେ କରିବେ, ସେମାନେ ଜଗନ୍ନାଥ ବିଷୟରେ ଜାଣିବେ।
With Lord Jagannath, Baladev, Subhadra's mercy, the response had been excellent. It's rather going up and up and up every year.
ଜୟ ଜଗନ୍ନାଥ। ସତରେ ଦେଶ ବାହାରେ ଆସି ଓଡ଼ିଆ କଲଚରକୁ ବଞ୍ଚେଇ ରଖି ଜଗନ୍ନାଥଙ୍କ କଲଚରକୁ ଆଗକୁ ବଢ଼ାଇବା ଆମମାନଙ୍କ ପାଇଁ ବହୁତ ଗର୍ବର ବିଷୟ। ବହୁତ ଭଲ ଲାଗୁଛି ଆଉ ଏତେ ଖୁସି ଲାଗୁଛି, ଭାବି ପାରୁନୁ ଯେ ଆମେ ବାହାରେ ଅଛୁ, ଲାଗୁଛି ଯେ ଆମେ ସେଇଠି ଜଗନ୍ନାଥଙ୍କ ପାଖରେ ପୁରୀରେ ହିଁ ଅଛୁ।
ବାହାରିନରେ ରହିଛି 200 ବର୍ଷର ପୁରୁଣା ଶ୍ରୀନାଥଜୀ ମନ୍ଦିର। ପ୍ରତିବର୍ଷ ଏହି ମନ୍ଦିରରେ ଅନୁଷ୍ଠିତ ହୋଇଥାଏ କାଳିଆ ଠାକୁରଙ୍କର ଘୋଷଯାତ୍ରା। ପୁରୀ ମନ୍ଦିର ରୀତିନୀତି ଅନୁଯାୟୀ ଛେରା ପହଁରାଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଠାକାର ଜଳବାୟୁ ଯୋଗୁଁ ରାଜରାସ୍ତାରେ ନୁହେଁ, ମନ୍ଦିର ପରିସରରେ ଗଡ଼ିଥାଏ କାଳିଆଙ୍କ ରଥ। ପୁରୁଷ ମହିଳା ସମସ୍ତେ ଏକତ୍ରିତ ହୋଇ ରଥ ଟାଣିଥାନ୍ତି ଉତ୍ସାହ ଉଦ୍ଦୀପନାର ସହ। ଆସନ୍ତୁ ଶ୍ରୀନାଥଜୀ ମନ୍ଦିରର ମୁଖିଆଙ୍କ ମୁହଁରୁ ଏ ସମ୍ପର୍କରେ ଶୁଣିବା।
मुखिया जी, आपको कैसा लग रहा है आपके इस 200 साल पुराने प्राचीन मंदिर में आज रथ यात्रा मनाई जा रही है, आपको कैसा लग रहा है?
हमारे परम कृपालु परमेश्वर की ये असीम कृपा है कि आज पिछले 200 वर्षों से यहाँ पर भगवान की जो सेवा होती है, जो भक्ति होती है, और इस भक्ति में दिन प्रतिदिन बढ़ोतरी होती जा रही है। रथ यात्रा का ये महापर्व जो जगन्नाथपुरी से प्रारंभ हुआ, आज बड़े गर्व और फख्र के साथ ये कहा जा सकता है कि पूरे विश्व में फैल चुकी है और बहरीन भी उससे अछूता नहीं है। बहरीन की ये ऐतिहासिक भूमि जो भगवान की भक्ति के लिए हमेशा अग्रगण्य रही है, उसमें पिछले अनेक वर्षों से जो रथ यात्रा हो रही है, उसमें इस वर्ष की रथ यात्रा में सोने में सुगंध मिली हुई ऐसा कहा जा सकता है, क्योंकि रथ यात्रा का ये महापर्व और यहाँ पर जिस देश में हम रहते हैं उस बहरीन देश में ईद का महापर्व, इन दोनों का संगम होकर के आज का ये पर्व जब यहाँ मनाया जा रहा है तो ऐसा लग रहा है जैसे गंगा यमुना इन दोनों का मिलन यहाँ होते हुए बड़े ही हर्ष और उल्लास के साथ छुट्टियों के दिनों में रथ यात्रा यहाँ पर मनाई जा रही है।
9 ଦିନ ଧରି ଏଠି କାଳିଆମୟ ହୋଇଉଠେ ପରିବେଶ। ଏକାଠି ହୁଅନ୍ତି ଏଠାକାର ଓଡ଼ିଆ, ତା ସହ ଏଠାକୁ ଛୁଟି ଆସନ୍ତି କାଳିଆର ଭକ୍ତଗଣ।
ଧର୍ମଠାରୁ ଉପରେ ଉଠି ଏହି ରାଜ୍ୟ ସମ୍ମାନ ଦେଇଛି ଓଡ଼ିଆ ସଂସ୍କୃତିକୁ ଏବଂ ତାଙ୍କ ଧାର୍ମିକ ଭାବନାକୁ। ବହୁତ ବର୍ଷ ଧରି ମନା ହେଉଛି ଏହି ପବିତ୍ର ରଥଯାତ୍ରା ବାହାରିନ ପ୍ରଦେଶରେ। ଧନ୍ୟ ବାହାରିନଙ୍କ ରାଜା ଏବଂ ତାଙ୍କ ପ୍ରଜା।
ବାହାରିନରେ ଇଦ୍ ସହିତ ରଥଯାତ୍ରା ପର୍ବ। ଏଥର ଏହି ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଥିଲା। ସମ୍ପୂର୍ଣ୍ଣ ନୀତି ଏବଂ ନିଷ୍ଠାରେ ଏଠାରେ ପାଳିତ ହୋଇଥାଏ ରଥଯାତ୍ରା।
ସୁନାମୋତିରେ ମୁକ୍ତାର କାମ କରିଛି ରଥଯାତ୍ରା ଦିନ ଇଦର ପର୍ବ। ଇଦ୍ ହେଉଛି ବାହାରିନର ସବୁଠୁ ମୁଖ୍ୟ ପର୍ବ।
9 ଦିନ ଧରି ଏଠାରେ ଅନୁଷ୍ଠିତ ହୋଇଥାଏ ବିଭିନ୍ନ କାର୍ଯ୍ୟକ୍ରମ, ଯାହା ଏଠାକାର ଓଡ଼ିଆ ପିଲାଙ୍କୁ ବଡ଼ ଠାକୁର ଜଗନ୍ନାଥ ଏବଂ ଓଡ଼ିଆ ସଂସ୍କୃତି ସମ୍ପର୍କରେ ଅଧିକରୁ ଅଧିକ ଜାଣିବାରେ ସହାୟ ହୋଇଥାଏ। ରଥଯାତ୍ରା ଅବସରରେ ଓଡ଼ିଶୀ, ଲୋକନୃତ୍ୟ, ଡ୍ରାମା ପ୍ରଭୃତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
9 ଦିନ ଯାକ ଏଠି ଚାଲିଥାଏ ପିଲାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
Yearly we do this Jagannath Rathayatra, and we also follow the rituals which is followed in Sri Dham Jagannath Puri as much as possible. And then in the night we bring them and we create a Gundicha temple here in the another hall, and then we offer 3 times bhoga to the Lord, and at the evening we glorify the Lord with a cultural program.
କାହିଁ କେତେ ଦୂରରେ ଓଡ଼ିଶା, ତେବେ ବି ବାହାରିନରେ ରହୁଥିବା ଓଡ଼ିଆଙ୍କୁ ଘାରିଛି ଜଗନ୍ନାଥ ପ୍ରେମ। ସୁଦୂରରେ ଥାଇ ବି ଏହି ଘୋଷଯାତ୍ରା ଅବସରରେ ସେମାନେ ନିଜକୁ ଶ୍ରୀକ୍ଷେତ୍ରରେ ଥିବା ଭଳି ଅନୁଭବ କରିଥାନ୍ତି। ଜଗା ପ୍ରେମରେ ତଲ୍ଲୀନ ହୋଇଥାନ୍ତି, ବିଭୋର ହୋଇଥାନ୍ତି, ଆଉ ବାହାରିନ ହୋଇଉଠିଥାଏ ଜଗାମୟ, କାଳିଆମୟ।
ଘଣ୍ଟା, ମୃଦଙ୍ଗ, ଖୋଳ, କୀର୍ତ୍ତନ ଏବଂ ଭକ୍ତଙ୍କର ଭିଡ଼, ସତେ ଯେମିତି ଆମେ ପୁରୀ ବଡ଼ ଦାଣ୍ଡରେ ହିଁ ଛିଡ଼ା ହେଇଛୁ। କି ସୁନ୍ଦର ଏଇ ଦୃଶ୍ୟ ଏବଂ ଅଦ୍ଭୁତ ଆମ କାଳିଆଙ୍କ ମାୟା।
ବାହାରିନରେ ଅନୁଷ୍ଠିତ ରଥଯାତ୍ରାରେ ଇଭେଣ୍ଟ ପାର୍ଟନର ଥିଲା ଓଟିଭି।
ଆଜି ଏକାଠି ହେଇଛନ୍ତି ସମସ୍ତ ବାହାରିନ ଓଡ଼ିଆ ପବିତ୍ର ରଥଯାତ୍ରା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଭଦ୍ର। ଗର୍ବରେ କୁହ ଆମେ ବାହାରିନରୁ କ୍ୟାମେରା ପର୍ସନ ସିଜୟ ଏବଂ ସାନୁରାଜ ସହିତ ଅରୁଣିତା ପ୍ରହରାଜଙ୍କ ରିପୋର୍ଟ, ଓଟିଭି।
କେବଳ ବାହାରେ ନୁହେଁ, ଆମେରିକାରେ ମଧ୍ୟ ଗଡ଼ିଥିଲା ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ରଥ। ଆମେରିକାର ନାସଭିଲରେ ଥିବା ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହୋଇଥିଲେ ଆଉ ସେଠାରେ ମହାଆଡ଼ମ୍ବର ସହକାରେ ରଥଯାତ୍ରା ପାଳନ କରିଥିଲେ। ଆମେରିକାରେ ଅନୁଷ୍ଠିତ ରଥଯାତ୍ରାରେ ଇଭେଣ୍ଟ ପାର୍ଟନର ଥିଲା ଓଟିଭି।
ଆମେରିକାରେ ରଥଯାତ୍ରା, ଆମେରିକାର ନାସଭିଲରେ ରଥଯାତ୍ରା। ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ନେଉଛନ୍ତି ଭକ୍ତମାନେ। ବିଦେଶ ମାଟିରେ ଗଡୁଛି ରଥ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଏକତ୍ରିତ ହୋଇଛନ୍ତି ଜଗନ୍ନାଥ ପ୍ରେମୀ। ଶଙ୍ଖ, ଘଣ୍ଟ, ବାଦ୍ୟ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ପରିବେଶ। ସତରେ ଜଗନ୍ନାଥଙ୍କ ଲୀଳା ଅପାର, ଅପାର ମହାପ୍ରଭୁଙ୍କ ମହିମା।
ରଥଯାତ୍ରା ହେଲା ଗୋଟେ ଲିଙ୍କ ମୋ କଲଚରଙ୍କ ପାଇଁ। ଯଦି ରଥଯାତ୍ରା ପିଲାବେଳକୁ ମୁଁ ନ ଆସିଥାନ୍ତି, ତାହେଲେ ମୁଁ ଜଗନ୍ନାଥ ପାଖରେ ମୁଁ କେବେ ସେ ଲିଙ୍କଟା କେବେ ରହିନଥାନ୍ତା ମୋ ପାଖକୁ। ସେଇଥିପାଇଁ ମୁଁ ସବୁବେଳେ ଆସୁଛି ରଥଯାତ୍ରାକୁ।
ଆମେରିକାର ନାସଭାଲିଠାରେ 1992 ମସିହାରେ ଶ୍ରୀ ଗଣେଶ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ପ୍ରତିଷ୍ଠା ହୁଏ। ନାସଭିଲ୍, ଟେନେସି, ହଣ୍ଟସଭିଲେ ଏବଂ ଆଲାବାମାରେ ରହୁଥିବା ଓଡ଼ିଆଙ୍କ ପ୍ରଚେଷ୍ଟା ଉଦ୍ୟମ କ୍ରମେ ଶ୍ରୀଗଣେଶ ମନ୍ଦିରରେ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ପ୍ରତିଷ୍ଠା ହୁଏ। ଫଳରେ ଆମେରିକାରେ ଥିବା ପ୍ରଥମ ହିନ୍ଦୁ ମନ୍ଦିରରେ ଓଡ଼ିଆଙ୍କ ପ୍ରାଣର ଆରାଧ୍ୟ ଦେବତାଙ୍କ ବିଗ୍ରହ ପ୍ରତିଷ୍ଠା ହୁଏ। ଆଉ ସବୁ ପ୍ରକାର ରୀତିକାନ୍ତି ଅନୁଷ୍ଠିତ ହେବାରେ ଲାଗେ। ନାସଭିଲଠାରେ 1993 ମସିହାଠାରୁ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଜଗନ୍ନାଥ ସୋସାଇଟି ଅଫ୍ ଆମେରିକା ନାସଭିଲର ଉଦ୍ୟମ କ୍ରମେ ଏଠାରେ ରଥଯାତ୍ରା ପାଳିତ ହୋଇଆସୁଛି। ତେଣୁ ତ ନାସଭିଲକୁ ଆମେରିକାର ଶ୍ରୀକ୍ଷେତ୍ର ଭାବେ ଅଭିହିତ କରାଯାଇଥାଏ। ମୁଖ୍ୟତଃ ଜଗନ୍ନାଥ ଦର୍ଶନର ପ୍ରଚାର ଓ ପ୍ରସାର ପାଇଁ ନାସଭିଲର ଜଗନ୍ନାଥ ସୋସାଇଟି ଅଫ୍ ଆମେରିକା ବା ଜେଏସ୍ଏ ଉଦ୍ୟମ କରିଆସୁଛି। ପ୍ରତିବର୍ଷ ଅନୁଷ୍ଠାନ ପକ୍ଷରୁ ପ୍ରମୁଖ ଓଡ଼ିଆ ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରାଯାଇଥାଏ। ଜଗନ୍ନାଥ ଦର୍ଶନ ସମ୍ପର୍କରେ ବକ୍ତବ୍ୟ ରଖିବା ପାଇଁ ଏହି ଉଦ୍ୟମ କରିଥାଏ ଜେଏସ୍ଏ। ଜଗତର ଠାକୁର ବୋଲାଉଥିବା ଶ୍ରୀଜଗନ୍ନାଥ ଦର୍ଶନ ଭିଳାସୀ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏବେ ସବୁଠି ବିଦ୍ୟମାନ। ନିଜ ଭକ୍ତି ଭାବରେ ଯିଏ ତାଙ୍କୁ ବାନ୍ଧିଛି, ସେ ତାର ହୋଇଯାଇଛନ୍ତି। କିମ୍ବଦନ୍ତୀ କୁହେ ଯେ ଭକ୍ତର ପୀରତିରେ ବନ୍ଧା କାଳିଆ ଶ୍ରୀମନ୍ଦିର ଅପେକ୍ଷା ଭକ୍ତର ହୃଦୟରେ ରହିବାକୁ ଭଲ ପାଏ। ସେଥିପାଇଁ ତ ଭକ୍ତ ବିଦେଶରେ ବି ତା ପାଇଁ ଗଢ଼ି ଚାଲିଛି ଅନେକ ମନ୍ଦିର। ପ୍ରତିବର୍ଷ ଆମେରିକାର ରାଜରାସ୍ତାରେ ଗଢ଼ିଥାଏ ରଥ। ବିଦେଶ ମାଟିରେ ରଥଯାତ୍ରା ପାଇଁ ବ୍ୟାପକ ଆୟୋଜନ କରାଯାଉଛି।
ଆମେ 1992 ମସିହାରେ ପ୍ରଥମ ଥର ପାଇଁ ଏଠାରେ ଆମର ପୁରୀ ଭଳି ଆମର ଏଠି ରଥ ଏବଂ ବାହୁଡ଼ା ଆମେରିକାରେ ପ୍ରଥମେ ଆରମ୍ଭ କରିଥିଲୁ। ଆଜି ହେଲାଣି 2017। ସେତେବେଳେ ଆମେ ଏକା ମନ୍ଦିର ଥିଲୁ ଆମେରିକାରେ, ଯିଏକି ରଥଯାତ୍ରା ଆରମ୍ଭ କରିଥିଲୁ, ଜଗନ୍ନାଥଙ୍କୁ ବସେଇଥିଲୁ। ବର୍ତ୍ତମାନ ଆମେରିକାରେ ଇଏ 16 ଟୁ 17 ମନ୍ଦିରରେ ଜଗନ୍ନାଥ ବସି ସାରିଲେଣି।
ରଥଯାତ୍ରାରେ ବି ଦେଖିବାକୁ ମିଳୁଛି ଓଡ଼ିଶୀ ନୃତ୍ୟର ଝଲକ। ପାଦରେ ଘୁଙ୍ଗୁର ବାନ୍ଧି ନୃତ୍ୟଶିଳ୍ପୀମାନେ ପରିବେଷଣ କରିଥାନ୍ତି ଓଡ଼ିଶୀ, ଆଉ ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର କଥା ବଖାଣିଥାନ୍ତି।
ପ୍ରଥମ କେନ୍ଦ୍ରବିନ୍ଦୁ ହିସାବରେ ମୁଁ କହିବି ଯେ ଆମେମାନେ ଓଡ଼ିଆ ବହି ଏତେ ପଢ଼ୁନୁ, ଓଡ଼ିଆ ଭାଷା ଜାଣିନୁ, କିନ୍ତୁ ଆମକୁ ସମ୍ମିଳିତ କରି ରଖିଛି ଏ ଗୋଟିଏ ଜିନିଷ, ସେଇଟା ହେଲା ଜଗନ୍ନାଥ ସୋସାଇଟି ଏବଂ ପ୍ରତ୍ୟେକ ସହରରେ ଗୋଟିଏ ଗୋଟିଏ ମନ୍ଦିର। ଆମେ ଯେତେବେଳେ ସେଠିକି ଆସୁଛୁ ସେଇ ମନ୍ଦିରକୁ ଏବଂ ସେଇଠି ଆମେ ପୂଜା କରୁଛୁ, ଆମେ ସମସ୍ତେ ଯାହା ଭୁଲି ଯାଇଛୁ ଓଡ଼ିଶାରୁ ସେକୁ ହିଁ ସେଇଠି ଫେରି ପାଉଛୁ।
ପୁରାଣର କଥାବସ୍ତୁ ଅନୁଯାୟୀ ଆଜିକୁ ପ୍ରାୟ 5000 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ପରମ୍ପରା ଏବେ ସୁଦୂର ଆମେରିକା ଭଳି ଦେଶରେ ପହଞ୍ଚି ପାରିଛି।
କେବଳ ବାହାରିନ୍ କି ଆମେରିକା ନୁହେଁ, ସିଙ୍ଗାପୁରରେ ମଧ୍ୟ ଗଡ଼ିଥିଲା କାଳିଆର ରଥ। ସିଙ୍ଗାପୁରରେ ଅନୁଷ୍ଠିତ ରଥଯାତ୍ରାର ଇଭେଣ୍ଟ ପାର୍ଟନର ଥିଲା ଓଟିଭି। ଓଡ଼ିଶାର କଳା, ସଂସ୍କୃତି, ପର୍ବପର୍ବାଣୀ, ଯାନିଯାତ୍ରାର ପ୍ରଚାର ପ୍ରସାର ପାଇଁ ଅଙ୍ଗୀକାରବଦ୍ଧ ସିଙ୍ଗାପୁରର ଓଡ଼ିଆ ସମାଜ। ଓଡ଼ିଆ ସମାଜ ସିଙ୍ଗାପୁର ଏବଂ ଇସ୍କନର ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ପବିତ୍ର ରଥଯାତ୍ରା।
ସିଙ୍ଗାପୁରରେ ରଥଯାତ୍ରା। ଶ୍ରୀକ୍ଷେତ୍ର ପୁରୀଠାରୁ 3000 କିଲୋମିଟର ଦୂର ସିଙ୍ଗାପୁରରେ ପବିତ୍ର ରଥଯାତ୍ରା। ଦୀର୍ଘ 8 ବର୍ଷ ହେଲା ସିଙ୍ଗାପୁରରେ ଅନୁଷ୍ଠିତ ହୋଇଆସୁଛି ରଥଯାତ୍ରା। ପ୍ରତିବର୍ଷ 3 ରଥ ଏଠାରେ ଟଣାଯାଏ। ରଥକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଥାଏ। ବିଭିନ୍ନ ରଙ୍ଗର ରଙ୍ଗୀନ କନା, ଫୁଲ, ବେଲୁନ ଆଦିରେ ସଜାଯାଇଥାଏ 3 ରଥକୁ। ଏପରିକି ପୁରୀ ଚାନ୍ଦୁଆର ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥାଏ ରଥରେ। ଆଉ ମହା ଆନନ୍ଦ ସହକାରେ ରଥ ଟାଣିଥାନ୍ତି ଭକ୍ତଗଣ। ହରିବୋଲ ହୁଳହୁଳିରେ ଫାଟି ପଡୁଥାଏ ଗଗନ ପବନ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାରେ ସାମିଲ ହୋଇ ସିଙ୍ଗାପୁରର ଓଡ଼ିଆମାନେ ନିଜକୁ ଗର୍ବାନ୍ୱିତ ମନେ କରନ୍ତି।
ସିଙ୍ଗାପୁରରେ ରଥଯାତ୍ରା ଦେଖିବାର ଗୋଟେ ଅଲଗା ହିଁ ପ୍ଲେଜର। ଏତେ ଦୂର ଭାରତରୁ ସିଙ୍ଗାପୁରରେ ବି ରଥଯାତ୍ରା ହଉଛି, ସେଇଟା ଆମ ପାଇଁ କି ବହୁତ ବଡ଼, ବହୁତ ବଡ଼ କଥା। ଆଉ ମୁଁ ଖାଲି ଏତିକି କହିବି ଯେ ଏଇ ରଥଯାତ୍ରା ଦିବସରେ ଠାକୁରଙ୍କୁ ମୋର ଏଇ ପ୍ରାର୍ଥନା ଯେ ସିଏ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ସିଙ୍ଗାପୁରର ଓଡ଼ିଆମାନେ ରଥଯାତ୍ରା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ଆଉ ରଥଯାତ୍ରା ସମୟରେ ସିଙ୍ଗାପୁରରେ ଥିବା ଓଡ଼ିଆମାନେ ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଡମ୍ବର ସହକାରେ ପାଳନ କରିବା ପାଇଁ ଉଦ୍ୟମ କରିଥାନ୍ତି। ଓଡ଼ିଆ ସମାଜ ସିଙ୍ଗାପୁର ଓ ଅନ୍ତର୍ଜାତୀୟ ଅନୁଷ୍ଠାନ ଇସ୍କନର ମିଳିତ ସହଯୋଗରେ ଆୟୋଜିତ ହୋଇଥାଏ ଏହି ରଥଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ ଆଉ ଶ୍ରୀଜୀଉମାନଙ୍କର ପହଣ୍ଡି କରାଯାଏ। ଶ୍ରୀଜୀଉମାନେ ରଥାରୂଢ଼ ହେଲା ପରେ ଆରମ୍ଭ ହୋଇଥାଏ ରଥଟଣା। ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଏକତ୍ରିତ ହୋଇଥାନ୍ତି ଆଉ ରଥ ଟାଣିଥାନ୍ତି। ସିଙ୍ଗାପୁରରେ ରଥଯାତ୍ରା ଅବସରରେ ନୃତ୍ୟ ଗୀତ ପରିବେଷଣ କରାଯାଏ। ସେଠାକାର ଓଡ଼ିଆମାନେ ପରିବେଷଣ କରିଥାନ୍ତି ମନୋରଞ୍ଜନ କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥଙ୍କ ଗୌରବମୟ ପବିତ୍ର ରଥଯାତ୍ରାକୁ ସଫଳ କରିବାରେ ସିଙ୍ଗାପୁର ଓଡ଼ିଆମାନଙ୍କର ଅବଦାନ ଅତ୍ୟନ୍ତ ଉଲ୍ଲେଖନୀୟ।
ଅଷ୍ଟ୍ରେଲିଆରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ରଥଯାତ୍ରା ଅବସରରେ ଅଷ୍ଟ୍ରେଲିଆର ରାଜଧାନୀ କାନବେରା ହୋଇଉଠିଥିଲା ଜଗନ୍ନାଥମୟ। ଜଗନ୍ନାଥ ପ୍ରେମୀଙ୍କ ବିପୁଳ ସମାଗମ ସୃଷ୍ଟି କରିଥିଲା ଭକ୍ତିମୟ ପରିବେଶ। ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା ଏହି ରଥଯାତ୍ରାରେ।
ସୁଦୂର ଅଷ୍ଟ୍ରେଲିଆରେ ମଧ୍ୟ ବେଶ୍ ଆନନ୍ଦ ଓ ଉଲ୍ଲାସରେ ପବିତ୍ର ରଥଯାତ୍ରା ପାଳିତ ହୋଇଛି। ଅଷ୍ଟ୍ରେଲିଆର ରାଜଧାନୀ କାନବେରାରେ ଗଡ଼ିଥିଲା କାଳିଆର ରଥ। କାନବେରାରେ ରହୁଥିବା ତରୁଣ ଅଗସ୍ତିଙ୍କ ଉଦ୍ୟମରେ ଏଠି ପାଳିତ ହୋଇଛି ରଥଯାତ୍ରା। ଅଷ୍ଟ୍ରେଲିଆରେ ରହୁଥିବା ଓଡ଼ିଆମାନଙ୍କ ଅନୁଷ୍ଠାନ ଓରିଓ ସହଯୋଗରେ ଏଠାରେ ପାଳିତ ହୋଇଛି ରଥଯାତ୍ରା। କାନବେରାରେ ରହୁଥିବା ହିନ୍ଦୁ ମନ୍ଦିରରୁ ମହାପ୍ରଭୁଙ୍କ ରଥ ବାହାରିଥିଲା। ହରିନାମ ସଂକୀର୍ତ୍ତନରେ ଫାଟି ପଡୁଥିଲା ରାଜରାସ୍ତା। ଭଜନ ସମାରୋହର ଆୟୋଜନ ଓ ମହାପ୍ରସାଦ ବଣ୍ଟନ ପରିବେଶକୁ କରିଥିଲା ଅଧିକ ଭକ୍ତିମୟ। 9 ଦିନ ଧରି ଏଠି ଚାଲିବ ମହାପ୍ରଭୁଙ୍କ ଲୀଳା। ଏହି 9 ଦିନ ଧରି ଏଠାରେ ପ୍ରତ୍ୟହ ଭଜନ ସମାରୋହର ଆୟୋଜନ ବି ଚାଲିବ। ସୁଦୂର ଅଷ୍ଟ୍ରେଲିଆରେ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ତଥା ଭାଇଚାରାର ବାର୍ତ୍ତା ଦେବା ଏହି ରଥଯାତ୍ରା ଆୟୋଜନର ଲକ୍ଷ୍ୟ। ସତରେ କାଳିଆର ଲୀଳା ଅପାର। ଯେଉଁଠି ଭକ୍ତ ଆକୁଳ ହୋଇ ଡାକିଛି, ସେ ପହଞ୍ଚିଛନ୍ତି ସେଠି। ତେଣୁ ତ ସୁଦୂର ଅଷ୍ଟ୍ରେଲିଆରେ ବି ଦେଖିବାକୁ ମିଳିଥିଲା ତାଙ୍କ ଲୀଳା। ଗଡ଼ିଥିଲା ରଥ, ଆଉ ଭକ୍ତ ହୋଇଥିଲେ ବିଭୋର।
ଦୁବାଇରେ ମଧ୍ୟ ଦେଖିବାକୁ ମିଳିଥିଲା ରଥଯାତ୍ରା। ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନର ଯାତ୍ରା ଥିଲା ଦୁବାଇର ରଥଯାତ୍ରା। ତେବେ କେମିତି ଅତି ଆନନ୍ଦ ଉଲ୍ଲାସର ସହ ଦୁବାଇରେ ଆୟୋଜିତ ହୋଇଥିଲା ରଥଯାତ୍ରା, ଚାଲନ୍ତୁ ଦେଖିବା ତାର ଝଲକ। ବର୍ଷ ବର୍ଷ ଧରି ପୃଥିବୀର ବିଭିନ୍ନ ଦେଶରେ ହେଉଥିବା ରଥଯାତ୍ରା ଧୀରେ ଧୀରେ ଆହୁରି ବିଶାଳକାୟ ରୂପ ନେବାକୁ ବସିଲାଣି।
ଶ୍ରୀ ଜଗନ୍ନାଥଙ୍କ ଭକ୍ତିରୁ ବାଦ୍ ଯାଇନି ସଂଯୁକ୍ତ ରାଷ୍ଟ୍ରସମୂହ ବା ୟୁଏଇ।
ପ୍ରତିବର୍ଷ ଏହି ରଥଯାତ୍ରା ନୂଆ ନୂଆ ଦିଗକୁ ବ୍ୟାପିବାରେ ଲାଗିଛି।
ଦୁବାଇରେ ରଥଯାତ୍ରା ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ।
ଆଉ ଏହା ଜଗାର ମହିମା ଏବଂ ତାର ବଡ଼ପଣକୁ ସ୍ୱୀକୃତି ଦେଉଛି।
ଭକ୍ତମାନେ ଉତ୍ଫୁଲ୍ଲିତ ହୋଇ ନାଚି ଉଠୁଛନ୍ତି।
କାଳିଆର ପବିତ୍ର କଥା ସାରା ବିଶ୍ୱର ଲୋକଙ୍କ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ରଥଯାତ୍ରା ପାଇଁ ଭକ୍ତିମୟ ପରିବେଶ।
ରଥ
ରଥଯାତ୍ରା ଅବସରରେ ଦୁବାଇ ହୋଇଉଠିଥିଲା ଜଗନ୍ନାଥମୟ। ଦୀର୍ଘ 6 ବର୍ଷ ହେଲା ଓଡ଼ିଆ ସମାଜ ୟୁଏଇ ପକ୍ଷରୁ ଦୁବାଇରେ ପାଳିତ ହୋଇଆସୁଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଅବସରରେ ଶହ ଶହ ଓଡ଼ିଆ ପରିବାର ଏକତ୍ରିତ ହୋଇଥାନ୍ତି ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାକୁ ଉତ୍ସାହର ସହିତ ପାଳନ କରିଥାନ୍ତି।
ଆଜିକି ୟୁଏଇରେ 6 ବର୍ଷ ଧରି ଆମର ଯେଉଁ ରଥଯାତ୍ରା କରିଆସୁଛନ୍ତି ଓଡ଼ିଆ ୟୁଏଇ ସମାଜ ମାନେ।
ଦୁବାଇରେ ବସବାସ କରୁଥିବା ଓଡ଼ିଆମାନଙ୍କ ଶ୍ରୀ ଜଗନ୍ନାଥଙ୍କ ପ୍ରତି ରହିଛି ଅପୂର୍ବ ଭକ୍ତି। ତେଣୁ ସେମାନେ ପ୍ରତିବର୍ଷ ଧୁମଧାମରେ ପାଳନ କରିଥାନ୍ତି ରଥଯାତ୍ରାକୁ। ତେବେ ଭଗବାନଙ୍କ ପୂଜା କରିବାକୁ କିଏ ରୋକିପାରିବ ଭକ୍ତଙ୍କୁ? ତିନି ଠାକୁରଙ୍କ ପୂଜାର୍ଚ୍ଚନା ପରେ ଏକ ବିରାଟ ହଲ୍ ଭିତରେ ରଥଟଣା ହୋଇଥାଏ। ଅତି ଭକ୍ତି ଓ ଆନ୍ତରିକତା ସହ ପୁରୁଷ ମହିଳା ଏକତ୍ରିତ ହୋଇ ରଥ ଟାଣିଥାନ୍ତି ଆଉ ନାଚ ଗୀତ କୀର୍ତ୍ତନ କରି କାଳିଆ ପ୍ରେମରେ ବିଭୋର ହୋଇ ଉଠିଥାନ୍ତି।
ଖୁବ୍ ଆନନ୍ଦ ଲାଗୁଛି। ହରିବୋଲ ହୁଳହୁଳିରେ ଜଗନ୍ନାଥଙ୍କର ନାଁ କୀର୍ତ୍ତନ ସହିତ ନିଜର ହୃଦୟ କନ୍ଦର ବି ଆହ୍ଲାଦିତ ହେଉଛି।
ଧୀରେ ଧୀରେ ଦୁବାଇରେ ରଥଯାତ୍ରା ଆକର୍ଷଣୀୟ ହେବାରେ ଲାଗିଛି। ଓଡ଼ିଆ ସମାଜ ୟୁଏଇ ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାର ଇଭେଣ୍ଟ ପାର୍ଟନର ଥିଲା ଓଟିଭି। ବର୍ଷ ବର୍ଷ ଧରି ପୃଥିବୀର ବିଭିନ୍ନ ଦେଶରେ ହେଉଥିବା ରଥଯାତ୍ରା ଧୀରେ ଧୀରେ ଆହୁରି ବିଶାଳକାୟ ରୂପ ନେବାକୁ ବସିଲାଣି। ପ୍ରତିବର୍ଷ ଏହି ରଥଯାତ୍ରା ନୂଆ ନୂଆ ସହରକୁ ବ୍ୟାପିବାରେ ଲାଗିଛି ଆଉ ଏହା ଜଗାର ମହିମା ଏବଂ ତାର ବଡ଼ପଣକୁ ସ୍ୱୀକୃତି ଦେଉଛି। କାଳିଆର ପୀରତିରେ ଭିଜା ସାରା ବିଶ୍ୱ ଏବେ କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ଆଜି ତ ସମୟ ଯାଇଛି। ସ୍ପେଶାଲ ରିପୋର୍ଟରେ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମର ଠିକଣା ହେଲା special report, OTV N 28/30, Chandaka Industrial Estate, Bhubaneswar 751024। ନମସ୍କାର।